80% ସରିଛି ସୁଭଦ୍ରା ଯୋଜନାର ଆବେଦନ ଫର୍ମ। ପାଖାପାଖି ରାଜ୍ୟରେ ବିଭିନ୍ନ ଗ୍ରାମ, ଗ୍ରାମ ପଞ୍ଚାୟତ, ପ୍ରତିଟି ପଞ୍ଚାୟତ ସମିତିରେ ଥିବା ସମସ୍ତ ବ୍ଲକରେ ଅଙ୍ଗନବାଡ଼ି ସେଣ୍ଟର ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ବେଶ ସୁନ୍ଦର ଭାବରେ ସାହାଯ୍ୟ କରିଛନ୍ତି ଫର୍ମ ଦେବାଠାରୁ ଆରମ୍ଭ କରି ଫର୍ମ ପୂରାଇବା ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଲମ୍ବା ଭିଡ଼ରେ ଲୋକମାନେ କଷ୍ଟ ସହିଛନ୍ତି ଏବଂ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ସଫଳ ରୂପାୟନ ମଧ୍ୟ ବଖାଣି ସାରିଛନ୍ତି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତଥା ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ, ଏବଂ ପ୍ରତି ମୁହୂର୍ତ୍ତରେ ଗଣମାଧ୍ୟମକୁ ମଧ୍ୟ ସେ ବାଇଟ୍ ଦେଉଛନ୍ତି, ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି।
ପୁରୀ ମ୍ୟୁନିସିପାଲିଟିର ଶ୍ରୀକ୍ଷେତ୍ର କଲୋନୀର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲି। ସେପ୍ଟେମ୍ବର ମାସ ହେଉଛି ପୋଷଣ ମାସ। ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ତାର ଏକ ପ୍ରଦର୍ଶନୀ, ତାକୁ ବି ଦେଖିଲି।
ତା ଭିତରେ ଏତେ ଯେଉଁ ଦୁଇଟି କିସ୍ତି ପ୍ରତି ବର୍ଷକୁ 5000 5000 କରି, ଏବଂ ଯାର ଯେଉଁ ଡେମୋ ଆପଣମାନେ ସିଧାସଳଖ ଦେଖିବେ, ଲୋକମାନେ ଯେଉଁମାନେ କି ସାଧାରଣ ହିତାଧିକାରୀ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ବିଶେଷ କରି ଯଦି ଦେଖିବେ ଗରିବ ଲୋକମାନେ ହୁଏତ ସେମାନେ ଯାଇନାହାନ୍ତି କୌଣସି ଅନଲାଇନ୍ ସେଣ୍ଟରକୁ, ପ୍ରଥମ ଥର ପାଇଁ ଯାଉଛନ୍ତି, ରାତି ହେଉ, ସନ୍ଧ୍ୟା ହେଉ, ସକାଳେ ହେଉ, ଟାଣ ଖରାରେ ମଧ୍ୟ ଲାଇନ୍ ଦେଉଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା ସୁଭଦ୍ରା ଯୋଜନାର ଫର୍ମ ରେଜିଷ୍ଟ୍ରେସନ, ଫର୍ମ ବଣ୍ଟନ ପ୍ରକ୍ରିୟା ଦେଖିଲି। ଖୁସି ହେଇଲି, 80% ମହିଳାମାନଙ୍କୁ ଏ ୱାର୍ଡରେ 80% ଯେତିକି ତାଲିକା ଆସିଛି, ତାର 80% ମହିଳାଙ୍କୁ ଏମାନେ ଫର୍ମ ଦେଇସାରିଲେଣି। ତେଣୁ ମୁଁ ଭାବୁଛି, ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଅଙ୍ଗନବାଡ଼ିର ଭଉଣୀମାନେ କରୁଛନ୍ତି, ଇଏ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ଆପାତ ପ୍ରଥମ କିସ୍ତି 5000 ଟଙ୍କା ଆସିଗଲେ ଅତ୍ୟନ୍ତ ପକ୍ଷେ ସେମାନଙ୍କର କଷ୍ଟ ଲାଘବ ହେବ।
ନିଶ୍ଚିତ ଭାବେ ପୁରୀ ଜିଲ୍ଲାର ସର୍ବାଧିକ ମହିଳାଙ୍କୁ ଇଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ଭଉଣୀମାନେ ସାମିଲ କରାଇବେ, ଇଏ ମୋର ଭରସା ଏବଂ ବିଶ୍ୱାସ ଅଛି।
ତେବେ ଆଜି ଏ ଭିଡ଼ିଓରେ ଆପଣମାନେ ସିଧାସଳଖ ଦେଖିବେ ଯେ ଯେଉଁ 30ଟି ଜିଲ୍ଲାର ଆପଣମାନେ ଜାଣନ୍ତି ଆଲଫାବେଟିକାଲ ଅର୍ଡ଼ରରେ ପ୍ରଥମେ ଏରେ ଅନୁଗୁଳ ରହୁଛି, ବିରେ ବୌଦ୍ଧ ରହୁଛି, ବରଗଡ଼ ରହୁଛି, ବଲାଙ୍ଗୀର ରହୁଛି, ପୁଣି ବାଲେଶ୍ୱର ରହୁଛି, ଭଦ୍ରକ ମଧ୍ୟ ରହୁଛି।
ଓଡ଼ିଶାରେ ବି ପାଖାପାଖି 32ରୁ 36 ହଜାର ଅଙ୍ଗନବାଡ଼ି ଘର ଭଡ଼ାରେ ଚାଲିଛି।
ସି ଡିରେ ଆପଣ ଯଦି ଦେଖିବେ ଦେବଗଡ଼ ରହୁଛି। ଏମିତି ଆଲଫାବେଟିକାଲ ଅର୍ଡ଼ରରେ ଆପଣଙ୍କର 30ଟି ଜିଲ୍ଲା, ଏସ୍ରେ ଆପଣଙ୍କର ସୁବର୍ଣ୍ଣପୁର, ସମ୍ବଲପୁର, ସୋନପୁର ଏମିତି ଜିଲ୍ଲା ରହୁଛି।
ସମସ୍ତ ଅଙ୍ଗନବାଡ଼ିକୁ ଘର ଯୋଗାଇବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇଛି ଏବଂ ଅଙ୍ଗନବାଡ଼ିର ଘର ପାଇଁ ଜାଗା ସମସ୍ୟା ଗୋଟିଏ ମୁଖ୍ୟ ସମସ୍ୟା ହେଇ ଠିଆ ହେଇଛି।
ତ ଆପଣଙ୍କର ଯେଉଁ ପ୍ରଥମ କିସ୍ତିର ଟଙ୍କା, ଯାହାକି ଆପଣମାନଙ୍କର ବିଭିନ୍ନ ଖାତା ଯେତେବେଳେ ଆପଣମାନେ କି ଆପ୍ଲାଏ କରିଛନ୍ତି ଅନଲାଇନରେ, ଯେଉଁଥିରେ କି ବହୁତ ଜଣ ହିତାଧିକାରୀ ଅଛନ୍ତି ଯେଉଁମାନେ କି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଦେଇଛନ୍ତି, ବହୁତ ହିତାଧିକାରୀ ଯେଉଁମାନେ କି PNB ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଖାତା ଦେଇଛନ୍ତି, ସେମିତି ବହୁତ ହିତାଧିକାରୀ ଯେଉଁମାନେ କି ୟୁକୋ ବ୍ୟାଙ୍କ କିମ୍ବା ଯେଉଁ UBI ବା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା, ବର୍ତ୍ତମାନ ମର୍ଜ ହେଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଛି, ସେ ଖାତା ଦେଇଛନ୍ତି।
ଆମେ କଥା ହେଇଛୁ ରାଜସ୍ୱ ବିଭାଗ ସହିତ, ତୁରନ୍ତ ଭାବେ ଘର ଜାଗାର ସମସ୍ୟା ସରିଗଲେ ଅଙ୍ଗନବାଡ଼ି ଘର ତିଆରି କରିବା ପାଇଁ ପଇସାର ଅଭାବ ନାହିଁ।
ତା ଭିତରେ ବହୁତ ଜଣ HDFC, Axis bank, ICICI bank, Union bank, Sind bank, ଏମିତି ବହୁତ ବ୍ୟାଙ୍କର ଯେଉଁ ଖାତା ଦେଇଛନ୍ତି। ତ ହିତାଧିକାରୀମାନଙ୍କ ମଧ୍ୟରେ ବିଶେଷ କରି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ପ୍ରଶ୍ନ ରହୁଛି ଯେ ଆମମାନଙ୍କର ପ୍ରଥମେ କେଉଁ ଖାତାରେ ଶୀଘ୍ର ଜମା ହେବ, ତାହା ଆପଣମାନେ ସିଧାସଳଖ ଜାଣିପାରିବେ। ଦ୍ୱିତୀୟରେ ଯେଉଁ ଡେମୋ ବର୍ତ୍ତମାନ ସମୟରେ ପ୍ରଥମ କିସ୍ତି 5000 ଟଙ୍କା, ଆପଣ ତାହା ମଧ୍ୟ ନମୁନା ଦେଖିବେ ଏବଂ ଆପଣମାନେ ମଧ୍ୟ କେମିତି ଜାଣିବେ ଯେ ଆପଣଙ୍କ ଖାତାକୁ ଟଙ୍କା ଆସିଛି ନା ନାହିଁ। ଇତିମଧ୍ୟରେ ଆପଣମାନଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ଆସନ୍ତା 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି, କାରଣ ସେଦିନ ତାଙ୍କର ଜନ୍ମ ଦିବସ ରହିଛି ଏବଂ ସେଇଦିନ ଆପଣମାନେ ଯଦି ଦେଖିବେ ଯାହାକି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପ୍ରଥମ କିସ୍ତି ଯିବ। ତା ଭିତରେ ଆପଣମାନେ ଯଦି ଦେଖିବେ ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ବାଲୁକା ଶିଳ୍ପୀମାନେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ବିଶେଷ କରି ଯେଉଁମାନେ କଷ୍ଟ କରୁଛନ୍ତି ଏବଂ ଏତେ ଲାଇନ୍ରେ ରହୁଛନ୍ତି, ଲମ୍ବା ଲାଇନ୍, ଆପଣମାନେ ଏତେ ଲାଇନ୍ ଦେବା ଆବଶ୍ୟକ ନାହିଁ। ସମସ୍ତଙ୍କ ପାଇଁ ଫର୍ମ ଅଛି, ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଯିଏ ବି ଆବେଦନ କଲେ କରନ୍ତୁ ନା କାହିଁକି, ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ ନିଶ୍ଚିତ ରୂପରେ ଆପଣମାନେ ଟଙ୍କା ପାଇବେ। ସବୁବେଳେ ଫର୍ମ ଆଭେଲେବୁଲ୍ ଅଛି। ତଥାପି ବିଭିନ୍ନ ଜାଗାରୁ ଖବର ଆସିଛି ଯେ ଲୋକମାନଙ୍କୁ ହଇରାଣ ହସ୍ତଗତ କରାଯାଉଛି, ଲୋକମାନଙ୍କ ଠାରୁ ଟଙ୍କା ମଗାଯାଉଛି ଆଧାର କାର୍ଡ଼ ନାଁରେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ ସଚେତନତା ମଧ୍ୟ କରୁଛନ୍ତି। ଘରେ ଘରେ ସୁଭଦ୍ରା, ସୁଭଦ୍ରା ଯୋଜନାରେ ସବୁ ହିତାଧିକାରୀ ଆପଣମାନେ ଟଙ୍କା ପାଇପାରିବେ। ୟାକୁ ନେଇ ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଦ୍ୱିତୀୟରେ ରହିଲା ଖାତା। ଆପଣମାନେ ଯଦି ଦେଖିବେ, ସବୁରୁ ଯଦି ଦେଖିବେ ପାଖାପାଖି 16ଟି ବ୍ୟାଙ୍କ ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇପାରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇପାରେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇପାରେ। କିନ୍ତୁ ଆଉ କିଛି ବ୍ୟାଙ୍କ ଯେଉଁଗୁଡ଼ିକ କି ନ୍ୟାସନାଲାଇଜ୍ କିନ୍ତୁ ପ୍ରାଇଭେଟ୍, ଯେଉଁଟାକି ଆପଣଙ୍କର ଯେଉଁ HDFC ହେଇପାରେ, ଆକ୍ସିସ୍ ହେଇପାରେ, ICICI ହେଇପାରେ, ତ ସେ ବ୍ୟାଙ୍କ ଗୁଡ଼ିକର ଯେହେତୁ ହିତାଧିକାରୀ ସଂଖ୍ୟା କମ୍, ସର୍ବାଧିକ ହିତାଧିକାରୀ ସଂଖ୍ୟା ଥାନ୍ତି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତାପରେ PNB, UCO, ଆପଣଙ୍କର ସିନ୍ଧୁଇ ବ୍ୟାଙ୍କ ଏମିତି ଆପଣଙ୍କର ଥାନ୍ତି। ତ ହିତାଧିକାରୀ ଯେଉଁମାନଙ୍କର ଆପଣଙ୍କର କମ୍ ଥାନ୍ତି, ସେ ସବୁରେ ବହୁତ ଜଲ୍ଦି ଆପଣଙ୍କର କାମ ହୁଏ। କିନ୍ତୁ ଏଇଟା ଯେହେତୁ ଆପଣଙ୍କର ଅଟୋ ଜେନେରେଟେଡ୍, ଅର୍ଥାତ୍ ସରକାର ଗୋଟିଏ ରିମୋଟ୍ ଟିପିଲେ ହିଁ ଆପଣଙ୍କର ଖାତାକୁ ସବୁ ଟଙ୍କା ଆସିବ, ତେଣୁ ଯିଏ ଯେଉଁ ବ୍ୟାଙ୍କ ଦେଇଥାନ୍ତୁ ନା କାହିଁକି ତାକୁ ନେଇ ବିଲକୁଲ ବି ୱରିଡ୍ ହେବାର ଆବଶ୍ୟକ ନାହିଁ। ଆପଣମାନେ ପ୍ରଥମ କିସ୍ତି ଯାହାକି ଆପଣମାନେ ପାଇବେ, ଯାହାର ନମୁନା ଯଦି ଆପଣମାନେ ଦେଖିବେ, ଆପଣମାନଙ୍କ ଯେଉଁ କୁହାଯାଇଥିଲା ଯେ KYC ବା ନୋ your customer ଆପଣମାନେ କରିଥିବେ, KYCରେ ଆପଣଙ୍କର ଥିବା ମୋବାଇଲ ନମ୍ବର ସହିତ ଆପଣଙ୍କର ଯେଉଁଟାକି ରହିଛି।
ଆଧାର କାର୍ଡ଼ ଆଟାଚମେଣ୍ଟ ଏବଂ ଆପଣଙ୍କର ମୋବାଇଲ ନମ୍ବର ସହିତ ଯେଉଁ ବ୍ୟାଙ୍କ ପାସବହି ଆଟାଚମେଣ୍ଟ ଅଛି, ସେଥିରେ ଆପଣମାନେ ସମସ୍ତେ ଗୋଟିଏ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁଥିରେ ଆସୁଛି ଫର୍ମ ଆବେଦନ ସମୟରେ। ଏବେ ତ ବିନା OTPରେ ବି ଆବେଦନ କରାଯାଇପାରୁଛି। ଯାହା ବି ଅସୁବିଧା ଆସୁଛି, ସରକାର ତାକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ତା'ର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତ ଥିବା ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ଥିବା ମୋବାଇଲ ନମ୍ବର ଯେଉଁଟାକି ଆଟାଚମେଣ୍ଟ ହୋଇଅଛି, ସେଇ ନମ୍ବରକୁ ଆପଣଙ୍କର ଯାହାକି କ୍ରେଡ଼ିଟେଡ଼ ମେସେଜ୍ ଆସିବ, ଯେଉଁଟାକି ଆପଣଙ୍କର 5000 ଟଙ୍କା। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଯଦି ଦେଖିବେ, ସମସ୍ତେ ପାଇବେ। ହୁଏତ କିଏ 10ଟା ବେଳେ ପାଇପାରେ, ଆକାଉଣ୍ଟ କ୍ରେଡ଼ିଟ୍ ହୋଇପାରେ, ତ କାହାର ଆପଣଙ୍କର ରାତିରେ କ୍ରେଡ଼ିଟ୍ ହୋଇପାରେ କିମ୍ବା ତହିଁ ପରଦିନ କ୍ରେଡ଼ିଟ୍ ହୋଇପାରେ। କିନ୍ତୁ ଟଙ୍କା ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇବେ। ଏବଂ ସରକାର ମଧ୍ୟ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସ୍ପଷ୍ଟ ସୂଚନା ଦେଇଛନ୍ତି, ରାଜ୍ୟରେ ଯେଉଁମାନେ ବି ଏଇ ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ଗାଇଡ଼ଲାଇନ୍ ମଧ୍ୟରେ, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟରେ ସୁଭଦ୍ରା ଯୋଜନାରେ ଆସୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ। ତାକୁ ନେଇ କେହି ବି ୱରିଡ୍ ହେବାର ନାହିଁ। ବିଶେଷ କରି ଯଦି ଆପଣମାନେ ଦେଖିବେ, ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ଅମାନୁଷିକ ବ୍ୟକ୍ତି, ଯେଉଁମାନେ କି ସାଧାରଣ ଗରିବ ଆଶାୟୀ ବା ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କଠାରୁ ଟଙ୍କା ଲୁଟୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଯାହାକି ବିଧି ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁଥିରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆପଣମାନଙ୍କ ପାଇଁ ଜାରି କରାଯାଇଛି। ତଥାପି ଯଦି ଆପଣମାନଙ୍କ ଠାରୁ କେହି ବି ଯଦି ଟଙ୍କା ନେଉଥାନ୍ତେ, ବିଶେଷ କରି ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ କରନ୍ତୁ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବେ। ଏବଂ ଡେମୋ ଥ୍ରୋରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଇଏ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଠାରୁ ଯେଉଁ ସୁଭଦ୍ରା ଯୋଜନା ସ୍କିମ୍ କରାଯାଇଛି ପ୍ରଥମ, ସେଇ ସୁଭଦ୍ରା ଯୋଜନା ପୋର୍ଟାଲ ବା ସୁଭଦ୍ରା ଯୋଜନା ସ୍କିମ୍। ଏବଂ ଆପଣମାନେ ଜାଣନ୍ତି, ଯେମିତି ସରକାରୀ ଚାକିରିଆମାନଙ୍କୁ ଷ୍ଟେଟ୍ ଟ୍ରେଜେରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଟଙ୍କା ଆସିଥାଏ ବା ଯେମିତି ଟଙ୍କା କ୍ରେଡ଼ିଟ୍ ହେଇଥାଏ, ଠିକ୍ ସେମିତି ଆପଣମାନଙ୍କର ମଧ୍ୟ ଖାତାରେ ଟଙ୍କା କ୍ରେଡ଼ିଟ୍ ହେବ। ସେ ଯେକୌଣସି ବି ବ୍ୟାଙ୍କ ହେଉନ୍ତୁ ନା କାହିଁକି, ଆପଣମାନେ ସମସ୍ତେ ଏଟ୍ ଏ ଟାଇମ୍ ସମସ୍ତେ ଟଙ୍କା ପାଇପାରିବେ। ହୁଏତ କିଛି ବ୍ୟାଙ୍କରେ ଶୀଘ୍ର ଜମା ହେଲା ପରେ କିଛି ବ୍ୟାଙ୍କ ଆପଣଙ୍କର ଯେଉଁଥିରେ ହିତାଧିକାରୀ ସଂଖ୍ୟା ଅଧିକ ଅଛନ୍ତି, ଆପଣଙ୍କର ଟିକେ ବିଳମ୍ବ ହେବ, କିନ୍ତୁ ୱରିଡ୍ ହେବାର ବିଲକୁଲ ବି ଆବଶ୍ୟକ ନାହିଁ। ସମସ୍ତେ ଆପଣମାନଙ୍କ ଖାତାରେ ଟଙ୍କା ପାଇଯିବେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ସୁଭଦ୍ରା ଯୋଜନା ରଥ ମଧ୍ୟ ପ୍ରତି ପଞ୍ଚାୟତର, ପ୍ରତି ବ୍ଲକର ଗାଁ ଗାଁକୁ ଯାଉଛି, ସେଥିରେ ମଧ୍ୟ ଆପଣଙ୍କୁ ସଚେତନତା କରାଯାଉଛି। ତେଣୁ ଆପଣମାନେ କେହି ବି ଲମ୍ବା ଲାଇନରେ ଛିଡ଼ା ହୁଅନ୍ତୁ ନାହିଁ, ଖରାରେ ଛିଡ଼ା ହୁଅନ୍ତୁ ନାହିଁ। କାରଣ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ପ୍ରତି ଫର୍ମ ପିଛା ସମସ୍ତ ଯେଉଁ CSC ବା ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ରହିଛି, ସେଠି ମଧ୍ୟ ସେମାନଙ୍କୁ 15 ଟଙ୍କା ଲେଖା ଦିଆଯାଉଛି ଫର୍ମ ପିଛା, ପ୍ରତି ଫର୍ମର ବିନିମୟରେ। ତେଣୁ ଆପଣମାନଙ୍କୁ କାହାକୁ ବି ଗୋଟିଏ ଟଙ୍କା ହେଲେ ଦେବାକୁ ପଡ଼ିବ ନାହିଁ। ଇଏ ହେଉଛି ସବୁଠାରୁ ସରକାରଙ୍କର ବଡ଼ ବାର୍ତ୍ତା। ଏବଂ ପ୍ରତି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହୁଛନ୍ତି, ବିଭାଗୀୟ ମନ୍ତ୍ରୀ, ସଚିବମାନେ ଉପସ୍ଥିତ ରହୁଛନ୍ତି। ବିଶେଷ କରି ଯଦି ଦେଖିବେ, ତୃଣମୂଳ ସ୍ତରରୁ ୟା ଉପରେ ନଜର ରଖାଯାଇଛି। ଏବଂ ଯେହେତୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଏତେ ବଡ଼ ଇନିସିଏଟିଭ୍ ବା ଏତେ ବଡ଼ ଯୋଜନା କରିଛନ୍ତି, ତେଣୁ ଯେମିତି ହେଲେ ବି ସମସ୍ତେ ଏ ଯୋଜନାରେ ସାମିଲ ହୁଅନ୍ତୁ। ତେଣୁ ସରକାର ସବୁବେଳେ ପଦକ୍ଷେପ ନେଉଛନ୍ତି ଏବଂ ବାରମ୍ବାର ବୈଠକ ବସାଉଛନ୍ତି। ଯେଉଁ ଯେଉଁ ସେଣ୍ଟରରୁ, ଅଙ୍ଗନବାଡ଼ି ସେଣ୍ଟର ହୋଇପାରେ ବା ଯେଉଁ ଯେଉଁ ଆପଣଙ୍କର ଯଦି ଦେଖିବେ ଜାଗାରୁ ବି, ବିଶେଷ କରି ଜନସେବା କେନ୍ଦ୍ରରୁ କୌଣସି ଅନିୟମିତତା ବା କୌଣସି ଟଙ୍କା କାରବାରର କଥା ଉଠୁଛି, ସରକାର ତା ପ୍ରତି ଗୁରୁତ୍ୱ ଦେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ସବୁବେଳେ ଅଥେଣ୍ଟିକ୍ ଭିଡ଼ିଓ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।